ଘଣ୍ଟାର ଅପରେସନ, 34 ଘଣ୍ଟା ଧରି ସୁରକ୍ଷାକର୍ମୀଙ୍କ ଅପରେସନ, 4 ଘଣ୍ଟାର ଗୁଳି ବିନିମୟ, ଶେଷରେ ନିପାତ ହେଲା 26ରୁ ଅଧିକ ବଡ଼ ମାଓ ହିଂସାର ମାଷ୍ଟରମାଇଣ୍ଡ। ଆନ୍ଧ୍ରରେ ଗ୍ରେହାଉଣ୍ଡ ଗୁଳିରେ ଦୁର୍ଦ୍ଦାନ୍ତ ମାଓ ନେତା ହିଡ଼ମା ନିହତ। ବହୁ ବର୍ଷ ଧରି ସୁରକ୍ଷା ବାହିନୀ ହାତରୁ ଖସୁଥିଲା ହିଡ଼ମା। କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର ତା ମୁଣ୍ଡ ପାଇଁ କୋଟିଏ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମରାଜୁ ଜିଲ୍ଲାର ମାରେଦୁମିଲ୍ଲି ଜଙ୍ଗଲରେ ଆଜି ସକାଳେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟରରେ 6 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ର ଗ୍ରେହାଉଣ୍ଡ ଗୁଳିରେ ନିହତଙ୍କ ମଧ୍ୟରେ ମାଓବାଦୀ ସେଣ୍ଟ୍ରାଲ କମିଟି ମେମ୍ବର ହିଡ଼ମା, ହିଡ଼ମାର ସ୍ତ୍ରୀ ରାଜେ, ଚେଲୁରୀ ନାରାୟଣ, ଟେକ୍ ଶଙ୍କର ଅଛନ୍ତି। ଘଟଣାସ୍ଥଳରୁ ଦୁଇଟି AK-47, ଗୋଟିଏ ପିଷ୍ଟଲ, ଗୋଟିଏ ରିଭଲଭର ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷା ବାହିନୀ। ସିପିଆଇ ମାଓବାଦୀର କେନ୍ଦ୍ରୀୟ କମିଟି ସଦସ୍ୟ ତଥା People's Liberation Guerrilla Army PLGA Battalion Number 1 ନେତା ମାଡଭି ହିଡ଼ମା, ଯାହାକୁ ସବୁଠାରୁ ମାରାତ୍ମକ ମାଓବାଦୀ ଆକ୍ରମଣ ୟୁନିଟ୍ ଭାବରେ ବିବେଚନା କରାଯାଏ। 17 ବର୍ଷ ବୟସ ବେଳକୁ ମାଓ ସଂଗଠନରେ ସାମିଲ ହୋଇଥିଲା ହିଡ଼ମା। ହିଡ଼ମାର ଅନ୍ୟ ପରିଚୟ ଥିଲା ସନ୍ତୋଷ, ଦେବା ଓ ହିଡ଼ମାଲ୍ଲୁ। ସେ ମାଓ କେନ୍ଦ୍ରୀୟ କମିଟିର ସଦସ୍ୟ ଥିଲା। ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟିର ନେତା ଥିଲା। ଅବୁଝମାର ସୁକମା ବିଜାପୁର ଫରେଷ୍ଟ ବେଲ୍ଟ ଉପରେ ତାର ନିୟନ୍ତ୍ରଣ ଥିଲା। ଦକ୍ଷିଣ ବସ୍ତରରେ ସକ୍ରିୟ ଥିଲା। ମାଓ ବିରୋଧୀ ଅଭିଯାନରେ ଅନେକ ଟପ୍ ମାଓ ନେତା ଆତ୍ମସମର୍ପଣ କଲେ। ଆତ୍ମସମର୍ପଣ ବିରୋଧରେ ଥିଲା ହିଡ଼ମା। ଏବେ ତାର ମୃତ୍ୟୁ ପୁରା ମାଓ ସଂଗଠନକୁ ଦୁର୍ବଳ କରିଦେଇଛି। ଗତ ଏପ୍ରିଲ ମାସରେ କାରେଗୁଟା ଘାଟିରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 31 ମାଓବାଦୀଙ୍କର ମୃତ୍ୟୁ ହେଲା, କିନ୍ତୁ ସେତେବେଳେ ଅଳ୍ପକେ ବର୍ତ୍ତିଗଲା ହିଡ଼ମା। ଶେଷରେ ଆଜି ତାକୁ ମାରିଲେ ସୁରକ୍ଷା ବାହିନୀ। ତେବେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛି ଟପ୍ ମାଓ ନେତା ହିଡ଼ମା, ଯାହା ମୁଣ୍ଡରେ କୋଟିଏ ଟଙ୍କାର ପୁରସ୍କାର ରାଶି ଥିଲେ। 34 ଘଣ୍ଟାର ଅପରେସନ, 4 ଘଣ୍ଟା ଧରି ଗୁଳି ବିନିମୟ ପରେ ସଫଳତା ମିଳିଛି ସୁରକ୍ଷାକର୍ମୀଙ୍କୁ। ଏ ନିଶ୍ଚିତ ରୂପେ ଲାଲ ବାହିନୀକୁ ଗୋଟେ ଶକ୍ତ ଝଟକା ଏବଂ ସୁରକ୍ଷାକର୍ମୀଙ୍କ ପାଇଁ ଗୋଟେ ବଡ଼ ସଫଳତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବାରମ୍ବାର ଖସି ଯାଉଥିଲା ହିଡ଼ମା। ଅନେକ ଥର ସୁରକ୍ଷାକର୍ମୀ ତାକୁ ଏନକାଉଣ୍ଟର କରିବାକୁ ପ୍ରୟାସ କରିଥିଲେ, କିନ୍ତୁ ବାରମ୍ବାର ସେ ଖସି ଯାଉଥିଲା। ଏଥର କିନ୍ତୁ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ।
In last 1 or 2 days, we had a very specific intelligence that few of the top Maoist leaders are entering into Andhra Pradesh and they are planning to revive the movement. So in that continuation, today morning, one exchange of fire has taken place between Maoist and security forces, in which six Maoist dead bodies have been recovered. So far, what identification we could fix is Madvi Hidma. He is the Central Committee member and first battalion commandant and one of the most wanted and dreaded Maoist. His body has been recovered. His wife, Raje, her body has been recovered along with four of his gunmen. In that, we have recovered few arms and ammunition, particularly AK-47 2, pistol 1, revolver 1, single bore weapon 1, and other materials along with kit bags and all.
Andhra Pradesh में एक सर्च ऑपरेशन के दौरान एक एनकाउंटर हुआ, जिसमें कुछ नक्सली लीडर्स के न्यूट्रलाइज होने की सूचना है। उसमें कुछ नाम भी हैं, एक सीसी मेंबर जिसमें हिड़मा का भी नाम आता है। तो ऐसे कुछ लोगों के न्यूट्रलाइज होने की सूचना है, कंफर्मेशन होना अभी शेष है। मैं जाकर के घर वालों से मैं मिला था, माता जी उनके, उन्होंने भी अपील की थी। वहां पर अन्य जितने नक्सल संगठन के लोग हैं, बारसे देवा वगैरह, उनके भी घर वालों से अपील की है। उन लोगों ने अपील की है वापस आ जाएं। मैं पुनः आपके माध्यम से भी अपील करता हूं कि शीघ्र वापस आ जाएं।
ତେବେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦେଶର ମୋଷ୍ଟ ୱାଣ୍ଟେଡ୍ ଟପ୍ ମାଓ ନେତା ହିଡ଼ମାର ମୃତ୍ୟୁ ହୋଇଛି ଏବଂ 34 ଘଣ୍ଟାର ଅପରେସନ, 4 ଘଣ୍ଟାର ଗୁଳିବାରି ପରେ କୋଟିଏ ଟଙ୍କାର ଟପ୍ ମାଓ ନେତା ହିଡ଼ମା ନିହତ ହୋଇଛି। ହିଡ଼ମାର ମୁଣ୍ଡ ଉପରେ କୋଟିଏ ଟଙ୍କାର ପୁରସ୍କାର ରାଶି ଥିଲା। ଇଏ ସୁରକ୍ଷାକର୍ମୀଙ୍କ ପାଇଁ ଗୋଟେ ବଡ଼ ସଫଳତା। ବାରମ୍ବାର ଖସି ଯାଉଥିଲା, ପୂର୍ବରୁ ମଧ୍ୟ ତାକୁ ପ୍ରୟାସ କରାଯାଇଥିଲା ଏନକାଉଣ୍ଟର କରିବା ପାଇଁ, କିନ୍ତୁ ହିଡ଼ମା ଏତେ ଚାଲାକ ଥିଲା, ସେ ବାରମ୍ବାର ଖସି ଯାଉଥିଲା। କିନ୍ତୁ ଜାଲ ବିଛାଇ ଏଥର ଏନକାଉଣ୍ଟର କରାଗଲା ଏବଂ ପାତାଳରୁ ବି ବର୍ତ୍ତମାନ ଖୋଜି ଖୋଜି ମାଓ ନେତାମାନଙ୍କୁ ନିପାତ କରାଯାଉଛି। ଇଏ ଲାଲ ବାହିନୀକୁ ନିଶ୍ଚିତ ରୂପେ ଗୋଟେ ବଡ଼ ଝଟକା। ପ୍ରଥମେ ବାସବରାଜୁ ଏବଂ ପରେ ପରେ ହିଡ଼ମାର ମୃତ୍ୟୁ ପୁରା ଲାଲ ବାହିନୀକୁ ଶକ୍ତ ଝଟକା ଦେଇଛି, ପୁରା ଲାଲ ବାହିନୀକୁ ଦୋହଲାଇ ଦେଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଲାଲ ବାହିନୀ ମାଓ ଦୁର୍ଗ ସମ୍ପୂର୍ଣ୍ଣ ଭୁଷୁଡ଼ିଛି କି, ପୁରା ଦୁର୍ବଳ ହୋଇଛି କି? କାରଣ ଟପ୍ ମାଓ ନେତା ଥିଲା ହିଡ଼ମା, ଯାହା ମୁଣ୍ଡରେ 10 କୋଟି ଟଙ୍କାର ପୁରସ୍କାର ଆସିଥିଲା ଏବଂ ଏହି ଏନକାଉଣ୍ଟରରେ ତାର ପତ୍ନୀ, ତାର ସ୍ତ୍ରୀ ମଧ୍ୟ ନିପାତ ହୋଇଥିବା ଯାହା ସୂଚନା ମିଳୁଛି। 26ରୁ ଅଧିକ ବଡ଼ ବଡ଼ ମାଓ ଆଟାକ୍ର ମାଷ୍ଟର ମାଇଣ୍ଡ ଥିଲା ହିଡ଼ମା। 2010 ଦାନ୍ତେୱାଡ଼ା ଆକ୍ରମଣ, ଯାହାକି ଦେଶର ଇତିହାସର ସବୁଠୁ ବଡ଼ ମାଓ ଆକ୍ରମଣ ବୋଲି କୁହାଯାଏ, ସେଥିରେ 76 ସିଆର୍ପିଏଫ୍ ଯବାନଙ୍କର ମୃତ୍ୟୁ ହୋଇଥିଲା। ତାର ମାଷ୍ଟର ମାଇଣ୍ଡ ଥିଲା ଏହି ହିଡ଼ମା। ମାଓବାଦୀଙ୍କର ଚକ୍ରବ୍ୟୁହରେ ଫସି ଯାଇଥିଲେ ସିଆର୍ପିଏଫ୍ ଯବାନ। ଯେଉଁଭଳି ଭାବରେ ଚକ୍ରବ୍ୟୁହ ରୁଚିଥିଲା ହିଡ଼ମା, ଅନେକ ଯବାନ ବିଶ୍ରାମ କରୁଥିଲେ କିମ୍ବା ରୋଷେଇ କରୁଥିଲେ, ସେହି ସମୟରେ ଏହି ମାଓ ଆକ୍ରମଣ କରିଥିଲା ହିଡ଼ମା, ଯେଉଁଥିରେ 76 ଜଣ ସିଆର୍ପିଏଫ୍ ଯବାନଙ୍କର ମୃତ୍ୟୁ ହୋଇଥିଲା। ଅପ୍ରସ୍ତୁତ ଥିଲେ ଯବାନ ଏବଂ ହଠାତ୍ ଏଭଳି ଆକ୍ରମଣ, ଏଭଳି ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 76 ଜଣ ସିଆର୍ପିଏଫ୍ ଯବାନଙ୍କର ମୃତ୍ୟୁ ହୋଇଥିଲା। ଏବେ ହିଡ଼ମାର ମୃତ୍ୟୁ ହୋଇଛି। ଆଜି ଆନ୍ଧ୍ରପ୍ରଦେଶ ଆଲୁରି ସୀତାରାମଜୁ ଜିଲ୍ଲାରେ ଏନକାଉଣ୍ଟରରେ 6 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ତା ଭିତରେ ହିଡ଼ମା ଏବଂ ତାର ପତ୍ନୀ, ତାର ମଧ୍ୟ ମୃତ୍ୟୁ ହୋଇଛି ଏବଂ ତା ସହିତ ଅନେକ ସୁରକ୍ଷାକର୍ମୀମାନେ ସେଠାରୁ ଅନେକ AK-47 rifle ଏସବୁକୁ ଜବତ କରିଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PMକୁ। 34 ଘଣ୍ଟାର ଅପରେସନ, 4 ଘଣ୍ଟାର ଗୁଳିବାରି, ତାପରେ କୋଟିଏ ଟଙ୍କା ପୁରସ୍କାର ରାଶି ଯାହା ଉପରେ ଥିଲା, ଟପ୍ ମାଓ ନେତା ହିଡ଼ମାର ମୃତ୍ୟୁ ହୋଇଛି। ଇଏ କେତେ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କ ପାଇଁ, ଶ୍ରୀଯୁକ୍ତ ମିଶ୍ର?
ଏଇଟା ତ ବହୁତ ବଡ, ଏଇଟା ତ ଆମେ ତୁଳନା
ତେବେ ଏତେ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କୁ ମିଳିଛି, ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ଡେଡଲାଇନ୍ ଦେଇସାରିଛନ୍ତି ଯେ 26 ମାର୍ଚ୍ଚ 2026 ମାଓ ମୁକ୍ତ ହେବ ଦେଶ, ତା ପୂର୍ବରୁ ଏତେ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କ ପାଇଁ ନିଶ୍ଚିତ ରୂପେ ଇଏ ବହୁତ ବଡ଼ ସଫଳତା। ଶ୍ରୀଯୁକ୍ତ ମିଶ୍ର, ଇଏ କେତେ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କ ପାଇଁ? ତେବେ ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କୌଣସି ଟେକ୍ନିକାଲ କାରଣରୁ ଯୋଗାଯୋଗ ହୋଇପାରୁନାହିଁ। କିନ୍ତୁ ଏ ବଡ଼ ସଫଳତା, ମାଓଗଡ଼ ଭୁଷୁଡ଼ିଛି, ସୁରକ୍ଷାକର୍ମୀଙ୍କ ପାଇଁ ବଡ଼ ସଫଳତା। ଏବଂ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଇଏ କଥା କହିଛନ୍ତି ଯେ 2026 ମାର୍ଚ୍ଚ ସୁଦ୍ଧା ପୁରା ଦେଶ ମାଓ ମୁକ୍ତ ହେବ, ତା ପୂର୍ବରୁ ଏତେ ବଡ଼ ସଫଳତା, ଦେଶର ସବୁଠାରୁ ଟପ୍ ମାଓ ନେତା ହିଡ଼ମାର ମୃତ୍ୟୁ, ଏ ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ ସଫଳତା ଆମର ସୁରକ୍ଷାକର୍ମୀଙ୍କ ପାଇଁ। ଧୀରେ ଧୀରେ ମାଓଗଡ଼ ଭୁଷୁଡ଼ୁଛି ଏବଂ ସେଇ ଦିନ ବହୁତ ଶୀଘ୍ର ଆସିବ ଯେତେବେଳେ ପୁରା ଦେଶ ମାଓମୁକ୍ତ ହେବ।